Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଅନୁଶୀଳନୀ 1Bର 5 ନମ୍ବରରୁ ପରବର୍ତ୍ତୀ ପ୍ରଶ୍ନଗୁଡ଼ିକର ଉତ୍ତର। ଓକେ, ତ ପୂର୍ବ ଭିଡ଼ିଓରେ ଆମର 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ସବୁ ପ୍ରଶ୍ନ ଉତ୍ତର ସରିଯାଇଛି। ଯେଉଁମାନେ ଦେଖିନ, ସେମାନେ ପ୍ଲେ ଲିଷ୍ଟକୁ ଯାଅ। ସେଠି ଆପଣମାନଙ୍କୁ question number 1 to question number 4 ପର୍ଯ୍ୟନ୍ତ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ମିଳିଯିବ। ଓକେ, ତ ଏବେ ଆମେ କ'ଣ ଡିସ୍କସ୍ କରିବା? 5 ନମ୍ବର, ତାପରେ 6, 7, 8, 9, 10, ଏସବୁ ପ୍ରଶ୍ନ ଗୁଡ଼ିକ ଉତ୍ତର ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଓକେ, ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଏହାଦ୍ୱାରା ଏକ୍ଜାକ୍ଟଲି ଆପଣମାନଙ୍କ ପାଖରେ ଠିକ୍ ଟାଇମ୍ରେ, ମାନେ ଆମର କେତେବେଳେ କ୍ଲାସ୍ ହେଉଛି କହିଲେ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ସକାଳ 8ଟା ବେଳେ ହେଉଛି ଏବଂ ସନ୍ଧ୍ୟା 5ଟା ବେଳେ ହେଉଛି। ତେଣୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଏବଂ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଛନ୍ତି, ତାହେଲେ ସକାଳ 8ଟାରେ ଏବଂ ସନ୍ଧ୍ୟା 5ଟାରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି? ତ ଦେଖ, କ୍ୱେଶ୍ଚିନ୍ ନମ୍ବର 5 ପଢ଼, କ'ଣ ଅଛି। କେତେ ଗୁଡ଼ିଏ କୋଣର ପରିମାଣ ଦିଆଯାଇଛି, ତାକୁ ଦେଖି ନିମ୍ନ ଉକ୍ତି ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କର। ଫାର୍ଷ୍ଟ କ'ଣ ଦେଇଛି ଦେଖ। ଏମ୍ ଏଙ୍ଗେଲ ଏ ଦେଇଛି 63, ଏମ୍ ଏଙ୍ଗେଲ ବି 127, ସି ହେଉଛି 147, ଡି ହେଉଛି 53, ଇ 95, ଏଫ୍ 117, ଜି 85, ଏଚ୍ 33। ତାହେଲେ ପ୍ରଶ୍ନ ହେଉଛି, ଏଙ୍ଗେଲ ଏ ଓ ଡେସ୍ ପରସ୍ପର ପରିପୂରକ। ପରସ୍ପର ପରିପୂରକ ହେବାକୁ ହେଲେ କ'ଣ କରିବାକୁ ପଡ଼ିବ? ମିଶିଲେ 180 ହେବାକୁ ପଡ଼ିବ। ତ ଏର କେତେ ଅଛି ନା 63 ଅଛି। 63ରେ କେତେ ମିଶିଲେ 180 ହେବ ନା 63ରେ ଆମେ ଯଦି 117 ମିଶାଇବା, ତାହେଲେ ଆମକୁ 180 ମିଳିବ। ତ 117 କିଏ? 117 ହେଉଛି ଏମ୍ ଏଙ୍ଗେଲ ଏଫ୍। ତେଣୁ ଆମେ କ'ଣ ଲେଖିବା? ଏଙ୍ଗେଲ ଏ ଓ ଏଙ୍ଗେଲ ଏଫ୍ ପରସ୍ପର ପରିପୂରକ। ବୁଝିପାରିଲ? ତାପରେ ଦେଖ, ଏଙ୍ଗେଲ ଏଚ୍ ଓ ଡେସ୍ ପରସ୍ପର ପରିପୂରକ। ଏଚ୍ କେତେ ଅଛି? ଏଚ୍ ହେଉଛି 33। ତ 33 ସହିତ ଆମେ କେତେ ମିଶିଲେ 180 ହେବ ନା 33 ସହିତ ଆମେ ଯଦି 147 ମିଶାଇବା, ତାହେଲେ କେତେ ଯିବ? 180 ହେବ। ତେଣୁ 147 କେଉଁଠି ଅଛି କହିଲ? ଏମ୍ ଏଙ୍ଗେଲ ସି ଅଛି ନା 147? ଓକେ, ଦେଖ, ଏମ୍ ଏଙ୍ଗେଲ ସି ହେଉଛି କେତେ? 147 ଡିଗ୍ରୀ। ତ ଆମେ କ'ଣ ଲେଖିବା? ଏଙ୍ଗେଲ ଏଚ୍ ଓ ଏଙ୍ଗେଲ ସି ପରସ୍ପର ପରିପୂରକ। ତାପରେ ଡେସ୍ ଓ ଏଙ୍ଗେଲ ଡି ପରସ୍ପର ପରିପୂରକ। ଏଙ୍ଗେଲ ଡି ସହିତ ପରିପୂରକ କିଏ? ଏଙ୍ଗେଲ ଡି ହେଉଛି 53 ଡିଗ୍ରୀ। ତ 53 ସହିତ ପରିପୂରକ, 53 ମାନେ ଆଉ କେତେ ଦରକାର ଆମକୁ? 180 ପାଇଲେ 53 ଆଉ କେତେ ଦରକାର? 127। ତ 127 କିଏ ଅଛି? ଏମ୍ ଏଙ୍ଗେଲ ବି। ତେଣୁ ଏମ୍ ଏଙ୍ଗେଲ ବି ସହିତ କ'ଣ ହେବ? ଏମ୍ ଏଙ୍ଗେଲ ବି, ଖାଲି ବି ଲେଖ, କାହିଁକି ଏଠି ଆମର ଖାଲି ଡି ଲେଖିଛି ନା, ତେଣୁ ଏଙ୍ଗେଲ ଖାଲି ବି ଲେଖ, ହେଲା। ଏଙ୍ଗେଲ ବି ଓ ଏଙ୍ଗେଲ ଡି ପରସ୍ପର ପରିପୂରକ। ତାପରେ ଡେସ୍ ଓ ଏଙ୍ଗେଲ ଜି ପରସ୍ପର ପରିପୂରକ। ଏଙ୍ଗେଲ ଜି ସହିତ କିଏ ହେଇଯିବ କହିଲ? ଏଙ୍ଗେଲ ଜି କୋଉଠି ଅଛି? 85। ହେଲେ 85 ସହିତ ଆମେ କେତେ ମିଶିଲେ 180 ହେବ ନା 85 ସହିତ ଆମେ ଯଦି 95 ମିଶାଇବା, ତ 95 କିଏ? 95 ହେଉଛି ଏମ୍ ଏଙ୍ଗେଲ ଇ। ତ କ'ଣ ଲେଖିବ ଏଠି? ଏଙ୍ଗେଲ ଇ ଓ ଏଙ୍ଗେଲ ଜି ପରସ୍ପର ପରିପୂରକ। କ୍ୱେଶ୍ଚିନ୍ ନମ୍ବର 6 ଦେଖ, ଆମର ଟୋଟାଲ କେତୋଟି ଚିତ୍ର ଅଛି? ଦୁଇଟି ଚିତ୍ର ଅଛି। ତ କ'ଣ ପ୍ରଶ୍ନ ଅଛି ଦେଖ। ଫାର୍ଷ୍ଟ ହେଉଛି M angle ABP is equal to 22 degree ହେଲା। ABP 22 ଏବଂ PBC ହେଉଛି 38। ଏ ଚିତ୍ର 1ରେ ABP 22, ABP ମାନେ ଆମର ଏଇ କୋଣଟା ହେଲା, ଏଇଟା ହେଉଛି କେତେ? 22। ଏବଂ PBC 38, ମାନେ ଏଇଟା ହେଉଛି କେତେ? 38। ତ ଗୋଟେ 22, ଗୋଟେ 38। ତାହେଲେ ଏମ୍ ଏଙ୍ଗେଲ ABC, BC ମାନେ କ'ଣ? ପୁରା ବଡ଼ କୋଣଟା କେତେ ପଚାରିଛି। ତ କ'ଣ କରିବ? ମିଶେଇ ଦ। ମିଶେଇ ଦେଲେ 22ରେ 38 ମିଶିଲେ କେତେ? 8 2 10, 0 1, 3 2 5 1 6। ତ କେତେ ହେଉଛି ଉତ୍ତର? ଉତ୍ତର ହେଉଛି 60 ଡିଗ୍ରୀ ବା 60 ଡିଗ୍ରୀ ହେଉଛି ଆମ ଉତ୍ତର। ତେଣୁ କ'ଣ 22ରେ 38 ମିଶାଇ ଦେବ, ହେଲା। ଉତ୍ତର କେତେ ଆସିଲା ନା 60 ଡିଗ୍ରୀ। ତାପରେ 2 ନମ୍ବର ଚିତ୍ରରେ M angle ABC is equal 58 ଏବଂ BP ଯିଏକି ଏମ୍ ଏଙ୍ଗେଲ ABCର ସମଦ୍ୱିଖଣ୍ଡକ ହେଲା। ଏମ୍ ଏଙ୍ଗେଲ ABCର ସମଦ୍ୱିଖଣ୍ଡକ କିଏ? BP। BP ଏଠି ଭୁଲ ଅଛି କୋଶ୍ଚିନ୍ ହେଲା ନା ନାଇଁ, ସରି, ଚିତ୍ର ଏ ଏକା କହିଛି। ଚିତ୍ର ଏରେ ଏକା ଦୁଇଟା କୋଶ୍ଚିନ୍ ଅଛି। ତ ଚିତ୍ରରେ ଫାର୍ଷ୍ଟ କୋଶ୍ଚିନ୍ ଆମର ସରିଲା 60 ଡିଗ୍ରୀ। ଚିତ୍ର ଏରେ ଏକା ସେକେଣ୍ଡ, ମାନେ ଏ ଚିତ୍ରରେ ଏକା ସେକେଣ୍ଡ କୋଶ୍ଚିନ୍ କ'ଣ ଅଛି ନା M angle ABC equal 58 ହେଲା। ABC 58, ABC ମାନେ କେଉଁଟା 58? ପୁରା ବଡ଼ କୋଣଟା ହେଉଛି କେତେ? 58 ହେଲା। ତ ସେଟା ହେଉଛି କେତେ? 58 ଡିଗ୍ରୀ। ତାପରେ ପ୍ରଶ୍ନ ହେଉଛି BP ରଶ୍ମି ଏଙ୍ଗେଲ ABCର ସମଦ୍ୱିଖଣ୍ଡକ, ମାନେ BP କ'ଣ କରୁଛି? ସମାନ ଦୁଇ ଭାଗ କରୁଛି। ଏଇଟା ଯେତିକି ହେବ, ଏଇଟା ବି ସେତିକି ହେବ। ତ ପ୍ରଶ୍ନ ହେଉଛି ଏମ୍ ଏଙ୍ଗେଲ PBC କେତେ? ଏମ୍ ଏଙ୍ଗେଲ PBC କେତେ? PBC ମାନେ କୋଉଟା? ଏଇ କୋଣଟା ହେଲା। ଏଇ କୋଣଟା କେତେ ବୋଲି ପ୍ରଶ୍ନ ଅଛି। ତ ଦେଖ, ଯଦି ପୁରା କୋଣଟା 58 ହେଉଛି, BP ସମଦ୍ୱିଖଣ୍ଡ କରୁଛି, ତାହେଲେ ଗୋଟେ ଗୋଟେ କୋଣ କେତେ ହେଇଯିବ ନା 58 ବାଇ 2, 58 ଅଧା ହେଲେ କେତେ ହେଇଯିବ ନା 29 ଡିଗ୍ରୀ ହେଲା। ତ ଗୋଟେ ଗୋଟେ କୋଣ କେତେ ହେଇଯିବ? 29 ହେଇଯିବ। ଯଦି ପୁରାଟା ଆମର 58 ହେଉଛି, ତାହେଲେ ଗୋଟେ ଗୋଟେ କେତେ ହେଇଯିବ? ଇଏ ହେଇଯିବ 29, ଏଇଟା ବି କେତେ ହେଇଯିବ? 29 ଡିଗ୍ରୀ ହେଇଯିବ। ତ ପ୍ରଶ୍ନ କ'ଣ ଅଛି ନା କେବଳ PBC ଅଛି। ତ କ'ଣ ଲେଖିବ? Angle PBC is equal to angle ABC by 2 is equal to 58 by 2 is equal to 29 ହେଲା। 58 2 ହରଣ କଲେ କେତେ? 29 ହେଲା। ତାପରେ ଦେଖ ଚିତ୍ର ବି, ମାନେ ଏଥର ଆମେ କ'ଣ କରିବା? ଏ ଚିତ୍ରରେ ଉତ୍ତର କରିବା। ଏ ଚିତ୍ରରୁ ପ୍ରଥମ ପ୍ରଶ୍ନ କ'ଣ ଅଛି ଯେ ଆଙ୍ଗେଲ AOB 117 degree. ତାପରେ ଦେଖ, ମୁଁ ଚିତ୍ର ସହିତ ମିଶେଇ ଲେଖୁଛି। AOB 117, ତାମାନେ କ'ଣ? ପୁରା ବଡ଼ କୋଣଟା ହେଲା। AOB ମାନେ କ'ଣ? ଏଇଟା ନା? ତ ସେ କୋଣଟା କେତେ ଅଛି ନା 117 ଅଛି, ହେଲା କି? AOB ହେଉଛି 117। ତାପରେ AOP, POQ, QOB ସବୁ ଯାକ ସମାନ, ମାନେ ଏ ତିନି ଯାକ ସମାନ ଅଟେ। ପୁରା ବଡ଼ଟା ଅଛି 117, ବାକି ତିନିଟା ସମାନ। ହେଲେ angle POQ, angle AOQ, POQ, AOQ ଏବଂ POB ଏସବୁ ନିର୍ଣ୍ଣୟ କର। ତ POQ ମାନେ କ'ଣ? ଏଇ କୋଣଟା। ତାପରେ AOQ ମାନେ କ'ଣ? ଏଇଟା। ଏବଂ POB ତା ମାନେ ଏ ବଡ଼ କୋଣଟା ମଧ୍ୟ ନିର୍ଣ୍ଣୟ କର। ତ ଦେଖ କ'ଣ ଦେଇଛି, ପୁରା ଭଲରେ ବୁଝ। ପୁରା ବଡ଼ କୋଣଟା ହେଉଛି କେତେ? 117 ଡିଗ୍ରୀ ହେଲା। ତାପରେ କହିଛି ଏଇଟା ଯେତିକି, ଏଇଟା ବି ସେତିକି, ଏଇଟା ବି ସେତିକି। ତ ଗୋଟେ ଗୋଟେ କେତେ ହେଇଯିବ? ଯଦି ତିନି ଯାକ ମିଶିଲେ 117 ହେଉଛି ଏବଂ ତିନି ଯାକ ସମାନ କୋଣ ଅଟେ, ତାହେଲେ ଗୋଟେ ଗୋଟେ କେତେ ହେଇଯିବ ନା 117 ହରଣ 3। 117କୁ 3 ହରଣ କଲେ କେତେ ହେବ? 3 ତିରିକି 9, 27, 3 9 27, 39 ଡିଗ୍ରୀ ହେଲା। ତ ଗୋଟେ ଗୋଟେ କେତେ ହେଉଛି ନା ଗୋଟେ ଗୋଟେ ହେଉଛି 39 ଡିଗ୍ରୀ। ଏଇଟା 39, ଏଇଟା ବି 39, ଏଇଟା ବି 39। ତିନି ଯାକ କେତେ ହେବ? 39, 39, 39। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ମିଳିଗଲା ଉତ୍ତର ଆମର। ପ୍ରଥମ କ୍ୱେଶ୍ଚିନ୍ କ'ଣ ଥିଲା? ଏମ୍ ଆଙ୍ଗେଲ POQ କେତେ? ତ POQ କେତେ ଆସିଲା ନା 39 ଡିଗ୍ରୀ ଆସିଲା, ହେଲା। ଏଇଟା କେତେ ହେଲା? 39 ଡିଗ୍ରୀ। ତାପରେ ପ୍ରଶ୍ନ କ'ଣ ଅଛି ଆମର? ଆଙ୍ଗେଲ AOQ କେତେ? AOQ, AOQ ମାନେ କ'ଣ? ଏ ପୁରା ବଡ଼ କୋଣଟା ଦେଖ, ଇଏ 39, ଏଇଟା ବି 39, ତ ଦୁଇଟା ମିଶିଲେ କେତେ ହେଇଯିବ? 39 39 ନା 78 ହେଇଯିବ, ହେଲା। ତ AOQ ମାନେ ଏଇ କୋଣଟା କେତେ ହେଲା ନା 78 ଡିଗ୍ରୀ। ତାପରେ କ'ଣ ପ୍ରଶ୍ନ ଅଛି ନା ଏମ୍ ଆଙ୍ଗେଲ POB କେତେ? ଏମ୍ ଆଙ୍ଗେଲ POB, POB ମାନେ କୋଉଟା? ଏଇଟା। ସେ କାଉନ ତିଆରି? ଏଇଟା ପ୍ଲସ୍ ଏଇଟା। ତ ଗୋଟେ 39 39 ଏଗେନ୍ ମିଶିବ ଦୁଇଟା ଯାକ। ଇଏ 39, ଇଏ ବି 39, ମିଶିଲେ କେତେ ହେଲା? 78 ଡିଗ୍ରୀ ହେଲା। ତ ଆମର କ'ଣ ଉତ୍ତର ଆସିଲା ନା POB ମଧ୍ୟ କେତେ ଆସିଲା? 78 ଡିଗ୍ରୀ ଆସିଲା। ବୁଝିପାରୁଛ ସମସ୍ତେ? ତାପରେ ଦେଖ 7 ନମ୍ବର। 7 ନମ୍ବର ପ୍ରଶ୍ନ ହେଉଛି, ଚିତ୍ର ଦ୍ୱାରା ନିମ୍ନସ୍ଥ ପଦ ଗୁଡ଼ିକ ବୁଝାଅ। ଖାଲି ଚିତ୍ର ଦ୍ୱାରା ବୁଝାଅ ବୋଲି କହିଛି। ପ୍ରତୀପ କୋଣ, ତ ଚିତ୍ର କରିଦେବ ଏମିତିକା, ଦୁଇଟା ସରଳ ଅଙ୍କନ କରିଦେବ, ହେଲା। ନାଁ ଦେଇଦେବ, ଆକୁ ଦେଇଦେବ AB ସରଳରେଖା, ଏଟା ଦେଇଦେବ CD ସରଳରେଖା, ମଝିରେ ଓ ଲେଖିଦେବ। ତ କ'ଣ ଲେଖିବ? କିଏ କିଏ ପ୍ରତୀପ କହିଲ? ଉପରେ ଲେଖିଦେବ ପ୍ରତୀପ କୋଣ, ହେଲା। କ'ଣ ଲେଖିବ? ପ୍ରତୀପ, ଏଟା ଦୀର୍ଘ ତଳେ ଦୀର୍ଘ। ଦେଖ, ପୁଣି ଥରେ ମୁଁ ଲେଖୁଛି, ଟିକେ ଭୁଲ ହେଇଗଲା। ପ୍ରତୀପ ହେଲା, ପ୍ରତୀପ କୋଣ ଏମିତି ଲେଖିବ, ଗାର ଦେଇଦେବ। କିଏ କିଏ ପ୍ରତୀପ କହିଲ? ଏଠି କ'ଣ କରିବ ନା 1 2 3 ଦେଇଦେବ। ଏଠି ଆକୁ 1 ଦେଇଦେବ, ଆକୁ 2 ନମ୍ବର ଦେଇଦେବ, ଆକୁ 3 ନମ୍ବର ଦେଇଦେବ, ଆକୁ 4 ନମ୍ବର ଦେଇଦେବ। କ'ଣ ଲେଖିବ? Angle 1 is equal angle 1 ସହିତ କିଏ ପ୍ରତୀପ ହେବ? 3 ହେବ ନା? ଦେଖ, 1କୁ 3 ହେବ ନା? ତେଣୁ angle 1 is equal angle 3। ତାପରେ ଆଉ କୋଉଟା ପ୍ରତୀପ ହେବ କହିଲ? ଆଙ୍ଗେଲ 2କୁ କିଏ ହେବ? ଆଙ୍ଗେଲ 4 ହେବ। ତ କ'ଣ ଲେଖିବ? Angle 2 is equal to angle 4 ହେଲା। ପ୍ରତୀପ ଅର୍ଥ କ'ଣ? ବିପରୀତ କୋଣ। ବିପରୀତ କୋଣ ମାନେ ସବୁଦିନ ସମାନ ହେବ। ତେଣୁ 2 ନମ୍ବର କୋଣ ସହିତ 4 ନମ୍ବର କୋଣ ସମାନ, 1 ନମ୍ବର ସହିତ 3 ନମ୍ବର ସମାନ, ବାସ୍ ଏତିକି। ସନ୍ନିହିତ କୋଣ କ'ଣ କରିବ? ଏମିତି ଚିତ୍ର କରିଦେବ, ମଝିରେ ରଶ୍ମି ଦେଇଦେବ, ABCD। ସନ୍ନିହିତରେ କ'ଣ ଲେଖିବ? ଆକୁ ପୁଣି ଦେଇଦେବ, 1 ନମ୍ବର କୋଣ ଦେଇଦେବ, ଏଇଟା ଦେଇଦେବ 2 ନମ୍ବର। ତ କ'ଣ ଲେଖିବ? ଏଠାରେ ଏଙ୍ଗେଲ 1 ଓ ଏଙ୍ଗେଲ 2 ପରସ୍ପର, ହେଲା କି, ପରସ୍ପର ସନ୍ନିହିତ କୋଣ ଅଟନ୍ତି। ପରସ୍ପର ସନ୍ନିହିତ କୋଣ ଅଟନ୍ତି। ଏଙ୍ଗେଲ 1 2 ନଦେଲେ ମଧ୍ୟ ଲେଖିପାରିବ। କ'ଣ ଲେଖିପାରିବ କହିଲ? ଏଙ୍ଗେଲ 1 2 ନ ଦେଇ ଏମିତି ଲେଖିପାରିବ ଯେ ଏଙ୍ଗେଲ ABD ଓ ଏଙ୍ଗେଲ DOB DOC ପରସ୍ପର ସନ୍ନିହିତ ଅଟନ୍ତି, ହେଲା। ତାପରେ ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ପରିପୂରକ ହେଲେ କ'ଣ କରିବାକୁ ପଡ଼ିବ? ଗୋଟେ ସରଳରେଖାଙ୍କନ କରିବାକୁ ପଡ଼ିବ। ସରଳରେଖା ରଶ୍ମି ଗୋଟେ ଦେଇଦେବ, ହେଲା। ଆଇନା ଏ ଦେଇଦେବ, ଏଟାକୁ ବି ଦେଇଦେବ, ଏଟାକୁ ପି ଦେଇଦେବ, ଏଟାକୁ କ୍ୟୁ ଦେଇଦେବ। ତ କ'ଣ ଲେଖିବ? ଏଠାରେ ଏଙ୍ଗେଲ AOP ଓ ଏଙ୍ଗେଲ ଆଉ ଗୋଟେ କି ଏ ମାନେ କ'ଣ? ଏ କୋଣଟା ସରିଲା। ଆଉ ଗୋଟେ କୋଣଟା ଏଙ୍ଗେଲ BOQ ହେଲା। ଏଙ୍ଗେଲ, ସରି, AOP କ'ଣ ଲେଖିଲି ମୁଁ? ଭୁଲ ଲେଖିଲି। କ'ଣ AOP କି? ସେଟା କ'ଣ ଆମର APQ ନା? ଏ କୋଣଟା କ'ଣ କୁହାଯିବ? APQ କୁହାଯିବ। ତେଣୁ ଏଙ୍ଗେଲ APQ ହେଲା। APQ ସହିତ କିଏ ସନ୍ନିହିତ? ସନ୍ନିହିତ ପରିପୂରକ କିଏ ଲେଖିବ ନା ଏଙ୍ଗେଲ BPQ ହେଲା। ଏଙ୍ଗେଲ BPQ ପରସ୍ପର ସନ୍ନିହିତ ପରିପୂରକ ଅଟନ୍ତି, ହେଲା। କେବଳ ଚିତ୍ର ଦ୍ୱାରା ବୁଝିବାକୁ କହିଛି, ହେଲା କି? 8 ନମ୍ବର, କାହାକୁ କୁହାଯାଏ ଅନୁପୂରକ? ଏଇଟା ପରୀକ୍ଷାରେ ଆସୁଛି ପିଲାମାନେ। ତ କ'ଣ ଲେଖିବ? ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଲେ ସେ କୋଣ ଦ୍ୱୟକୁ ଅନୁପୂରକ କୋଣ କୁହାଯିବ। ପରିପୂରକ, ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଲେ ସେ ଦ୍ୱୟକୁ ପରିପୂରକ କୋଣ ବୋଲି କୁହାଯିବ, ହେଲା। କୋଣର ଅନ୍ତର୍ଦେଶ କ'ଣ ଲେଖିବ? କୋଣର ଅନ୍ତଃସ୍ଥ ବିନ୍ଦୁମାନଙ୍କୁ ନେଇ ଗଠିତ ସେଟ୍କୁ କୋଣର ଅନ୍ତର୍ଦେଶ କୁହାଯାଏ। ବହିର୍ଦେଶ କ'ଣ ଲେଖିବ? କୋଣର ବାହାରେ ଥିବା ବିନ୍ଦୁମାନଙ୍କୁ ନେଇ ଗଠିତ ସେଟ୍କୁ କୋଣର ବହିର୍ଦେଶ କୁହାଯାଏ। ମୁଁ ଯାହା କହୁଛି ସବୁ ଲେଖିବ। ଅଷ୍ଟମ ଶ୍ରେଣୀ ଡିସ୍କସନ୍ ଗ୍ରୁପ୍ ଅଛି ଟେଲିଗ୍ରାମ ଚ୍ୟାନେଲର, ସେଠି ସମସ୍ତେ ସେଣ୍ଡ କରିବ। କେମିତି ସେଣ୍ଡ କରିବ ନା ଆମ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ହେଲା କି? ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠି ଆପଣମାନେ ଡିସ୍କସନ୍ ଗ୍ରୁପ୍ରେ ବି ଲିଙ୍କ୍ ପାଇପାରିବେ।
ସେଠି ସମସ୍ତେ ନିଜ ନିଜ ଆନ୍ସର୍ ସେଣ୍ଡ କରିବ। ଠିକ୍ ଅଛି। ତାପରେ ଦେଖ 9 ନମ୍ବର। 9 ନମ୍ବର କ'ଣ ଅଛି? ଓସି ରଶ୍ମି ଏ ବି ସରଳରେଖାର ଏକମାତ୍ର ସାଧାରଣ ବିନ୍ଦୁ ଓ। ଓ ସି ରଶ୍ମି ମାନେ କୋଉଟା? ଏ ରଶ୍ମିଟା ହେଲା। ଓ ସି ରଶ୍ମି କ'ଣ କହିଛି? ସରି, ଏଇଟା ନୁହଁ, ଆମର ଏଇଟା ଅଲଗା ଚିତ୍ରଟା, ମୁଁ ଭୁଲ କହିଲି। ଓ ସି ରଶ୍ମି ଏ ବି ସରଳରେଖାର ଏକମାତ୍ର ସାଧାରଣ ବିନ୍ଦୁ ହେଉଛି ଓ। ଏବଂ ମାନେ ଏମିତି ହେବ ଚିତ୍ର, ଏମିତି ହେଲା, ବୁଝ କ୍ଲିୟରରେ ହେଲା। କ'ଣ କହିଛି? ଗୋଟେ ଏ ବି ସରଳରେଖା ଅଛି। ଏଇଟା କି ସରଳରେଖା? ଏଇଟା ହେଉଛି ଏ ବି ସରଳରେଖା। ତ ଓ ସି ହେଉଛି ତା ଗୋଟେ ରଶ୍ମି, ଯିଏକି ଓ ବିନ୍ଦୁରେ ଛେଦ କରିଛି ସରଳରେଖାକୁ, ହେଲା। ତ କେମିତି ହେଇଯିବ ଆମର? ଦେଖ, ଏମିତିକା ମୁଁ କ'ଣ କଲି, ଆକୁ ଓ ଦେଇଦେଲି, ଏଠି ଦେଇଦେଲି ସି, ହେଲା। ଓ ସି ରଶ୍ମି ଅଙ୍କନ କରିଦେଲି, ଓ ବିନ୍ଦୁରେ ଛେଦ କରୁଛି। ତ ପ୍ରଶ୍ନ ଅଛି, M angle AOC is equal to 2x, AOC is equal to 2x। AOC ମାନେ କେଉଁ କୋଣଟା କହିଲ? AOC ମାନେ ଏଇଟା ଅଛି ଆମର ସି ନା, ତ ଏଇଟା ଅଛି 2x। BOC ହେଉଛି 3x। BOC ମାନେ କୋଉଟା? ଏଇଟା ହେଉଛି 3x, ହେଲା। ତ କ'ଣ ପ୍ରଶ୍ନ ଅଛି? ଏକ୍ସର ମୂଲ୍ୟ ନିର୍ଣ୍ଣୟ କର। ଦେଖ, ଲେଖା ହେଇଛି ଏକ୍ସର ମୂଲ୍ୟ ନିର୍ଣ୍ଣୟ କର। ତ ଆମେ କ'ଣ କରିବା? ଦେଖ, ଏଇଥିରେ ଦେଖ କ'ଣ ପରସ୍ପର ସନ୍ନିହିତ ପରିପୂରକ ଅଟନ୍ତି। କାହିଁକିନା ଗୋଟେ ସରଳରେଖା ପରେ ଦୁଇଟା କୋଣ ଅଛନ୍ତି ନା ନାହିଁ? ଗୋଟେ ସରଳରେଖା ପରେ ଯେହେତୁ ଦୁଇଟା କୋଣ ଅଛନ୍ତି, ତା ଅର୍ଥ ଏ ଦୁଇଟା ପରସ୍ପର ସନ୍ନିହିତ ପରିପୂରକ। ତାମାନେ ଦୁଇଟା ମିଶାଇଲେ 180 ହେବ। ତ ଦୁଇଟା ମିଶାଇ ଦିଅ। କ'ଣ ଲେଖିବ ନା 2x plus 3x is equal to 180। ତ 5x is equal to 180। 5x 180 ହେଲେ ଏକ୍ସ କେତେ ହେଇଯିବ? ଏକ୍ସ is equal to 180 by 5 is equal to କେତେ? ପାଞ୍ଚ ତିରିକି 15, ପାଞ୍ଚ ଛକ 30। ତ କେତେ ହେଉଛି ନା 36 ଡିଗ୍ରୀ ହେଉଛି ଆମର ଠିକ୍ ଉତ୍ତର, ହେଲା। ଏକ୍ସର ମୂଲ୍ୟ କେତେ ଆସିଲା? 36 ଡିଗ୍ରୀ। ତାପରେ ଦେଖ, ଆଉ ଥରେ କ'ଣ କହିଛି ନା ଆମେ AOC ହେଉଛି ଏକ୍ସ ପ୍ଲସ୍ 20, BOC ହେଉଛି କେତେ? 3x minus 8। ତାହେଲେ ଏକ୍ସ କେତେ ବାହାର କରିବା। ଚିତ୍ର ଗୋଟେ ଏକା, ଚିତ୍ର ଗୋଟେ ଏକା ଅଛି। ଏ ଓ, ଏଟା ସି, ଏଟା ହେଉଛି ଏ, ଏଟା ହେଉଛି ବି। ତ AOC କେତେ ଦେଇଛି? AOC ହେଉଛି ଏକ୍ସ ପ୍ଲସ୍ 20। ତାମାନେ ଏଟା ହେଉଛି କେତେ? ଏକ୍ସ ପ୍ଲସ୍ 20। BOC ହେଉଛି 3x minus 8, 3x minus 8, ହେଲା। ତ ଏ ଦୁଇଟା କ'ଣ ଆମେ କ'ଣ କରିବା? ମିଶାଇ ଦେବା। ମିଶାଇଲେ କେତେ ଆସିବାକୁ ପଡ଼ିବ? 180 ହେବାକୁ ପଡ଼ିବ ନା? ତେଣୁ ମୁଁ କ'ଣ ଲେଖିବି କହିଲେ? ମୁଁ ଏବେ ଲେଖିଦେବି ଯେ ଏକ୍ସ ପ୍ଲସ୍ 20, କାହିଁକିନା ଏଇଟା ମିଶିଲେ କ'ଣ ପାଇଁ 180 ହେବ? କାହିଁକିନା କୋଣ ଦୁଇଟା ହେଉଛନ୍ତି ସନ୍ନିହିତ ପରିପୂରକ। ତେଣୁ ଏକ୍ସ ପ୍ଲସ୍ 20 ହେଲା, ଏକ୍ସ ପ୍ଲସ୍ 20 ପ୍ଲସ୍ 3x minus 8 ବା 3x minus 8 is କେତେ ହେଇଯିବ? 180 ହେଇଯିବ, ହେଲା। 180 ହେଇଗଲା। ତାହେଲେ ଦେଖ, ଏକ୍ସକୁ 3x ମିଶିଲେ କେତେ ହେଇଯିବ ନା 4x ହେଇଯିବ। ଗୋଟେ ଏକ୍ସ ଥିଲା, ତିନିଟା ଏକ୍ସ ମିଶିଲା, ଚାରିଟା ଏକ୍ସ ହେଇଗଲା। 20ରୁ 8 ଗଲେ କେତେ ହେଇଯିବ? 20ରୁ 8 ଗଲେ ଉତ୍ତର ହେଉଛି କେତେ ନା 12, ହେଲା। 20 ହେଲେ 12, ପ୍ଲସ୍ 12। ତ 4x plus 12 is equal କେତେ? 180, 180। ତାହେଲେ ଖାଲି 4x କେତେ ହେଇଯିବ? 4x କେତେ ହେଇଯିବ? ଏଠି ଯେଉଁ 12 ଆମର ମିଶା ହେଇଛି, ସେ ଡାହାଣ ପଟ ହେଲେ ଫେଡ଼ାଣ ହେଇଯିବ। ଫେଡ଼ାଣ ହେଲେ ଉତ୍ତର କେତେ ରହିବ ନା 168। 4x is equal 168। ଯଦି 4x 168 ହେଉଛି, ତାହେଲେ ଏକ୍ସ କେତେ ହେଇଯିବ ନା ଏଠି ଚାରିଟା ଗୁଣ ଅଛି, ଚାରିଟା ହରଣ ହେଇଯିବ, ହେଲା କି? କ'ଣ ହେଇଯିବ ନା 168 ହରଣ 4। 168କୁ ଆମେ ଯଦି 4 ହରଣ କରିବା, ଉତ୍ତର କେତେ ହେଇଯିବ? କଟାକଟି କଲ, 4 ଏକ 4, ଉପରେ 4 ଛଅକୁ 16, 4 ଦୁଗୁଣା 8। ତ ଉତ୍ତର କେତେ ଆସିଲା ନା 42 ଆସୁଛି। ଏକ୍ସର ମୂଲ୍ୟ କେତେ ଆସିଲା? ଏକ୍ସର ମୂଲ୍ୟ ଆସିଲା 42 ଡିଗ୍ରୀ, ହେଲା। ଦେଖ, ପୁଣି ଥରେ ମୁଁ କହୁଛି, ଏଇ ଦୁଇଟା ମିଶୁଛି, ଆମେ କୋଉଟା ଯାଉ? ଏଇ ଦୁଇଟାକୁ ମିଶିଲେ, ଏକ୍ସ ପ୍ଲସ୍ 20କୁ 3x minus 8 ମିଶିଲେ ହେବ 180। ତା ଅର୍ଥ ଏକ୍ସକୁ 3x ମିଶିଲେ କେତେ ହେଲା? 4x। ଆଉ 20ରୁ 8 ଗଲେ କେତେ? 12। ତେଣୁ 4x plus 12 is equal to 180। ଖାଲି 4x କେତେ ହେଇଯିବ? 180ରୁ 12 ଫେଡ଼ି ଦିଅ। 180ରୁ 12 ଗଲେ ଆଉ କେତେ ରହିଲା? 168, ହେଲା। 168 ହେଲେ ଏକ୍ସ କେତେ ହେଇଯିବ? 168 ହରଣ 4 is equal to କେତେ? 42 ଡିଗ୍ରୀ, ହେଲା। ବୁଝିଲେ ସମସ୍ତେ? ଏକ୍ସ କେତେ ଆସିଲା? 42 ଡିଗ୍ରୀ। ତ ଏଇଟା ଅଛି ଆମ ଉତ୍ତର। ତାପରେ ଦେଖ ପ୍ରଶ୍ନ ନମ୍ବର 10। 10 ନମ୍ବର ପ୍ରଶ୍ନ କ'ଣ ଅଛି? ପାର୍ଶ୍ୱସ୍ଥ ଚିତ୍ରରୁ ୱାଇର ମୂଲ୍ୟ ସ୍ଥିର କର, ହେଲା। ୱାଇର ମୂଲ୍ୟ ସ୍ଥିର କର ବୋଲି ପ୍ରଶ୍ନ ଅଛି, ଯେଉଁଟା ସେଠି ଦେଇଦେଇଛି। ଦେଖ, ବୁଝ ସମସ୍ତେ କ୍ଲିୟରରେ। ଯେଠି ଆମେ କ'ଣ କରିପାରିବା? ଦେଖ, ଇଏ ହେଉଛି ଆମର 5y। ତ ଏଠି ଆମେ କେତେ ଲେଖିପାରିବା? 5y ଲେଖିପାରିବା ନା? କାହିଁ 5y ଲେଖିଲି ମୁଁ? କାରଣ ଏ ଦୁଇଟା କ'ଣ ଅଛି? ପ୍ରତୀପ କୋଣ। ଏ କୋଣଟା ଯେତିକି, ଏ କୋଣଟା ସେତିକି ହେବ। କାହିଁ ଦେଖ, ଏ ଦୁଇଟା ସରଳ ଛେଦ କରିଛନ୍ତି। କେଉଁ ଦ୍ୱାରା ସରଳରେଖା? ଏ ସରଳରେଖାକୁ ଏ ସରଳରେଖା ପରସ୍ପର ଛେଦ କରିଛନ୍ତି। ତେଣୁ ଏ କୋଣଟା ଯେତିକି ହେବ, ଉପର କୋଣଟା ବି ସେତିକି ହେବ, ହେଲା। ତେଣୁ ଯଦି ଏଇଟା 5y ହେଉଛି, ତାହେଲେ ଏଇଟା ମଧ୍ୟ କେତେ ହେଇଯିବ? 5y ହେଇଯିବ। ତାପରେ କ'ଣ କରିବ? ଦେଖ, 2y, ଇଏ କେତେ ମଝିରେ 5y, ଏଇଟା ହେଉଛି 3y। ତ 2y, 5y, 3y ସବୁ ଯାକ ମିଶାଇ ଦିଅ। ମିଶାଇଲେ କେତେ ହେବ? ଦେଖ, 2 5 7, 7 3 10। ତାମାନେ ଉତ୍ତର କେତେ ହେବ ନା 10 ୱାଇ। 10 ୱାଇ ବା 10 y equal to ତିନିଟା ମିଶିଲେ କେତେ ହେବ? 180। କାହିଁକି କହିଲ ନା ତିନିଟା ଗୋଟେ ସରଳରେଖା ପରେ ଅଛି। ଗୋଟେ ସରଳରେଖା ପରେ ପିଲାମାନେ ମନେ ରଖ, ଯେତିକି କୋଣ ଥାଉ ସବୁ ଯାକ ମିଶିଲେ ସବୁଦିନ 180 ହେବ। 10 ୱାଇ ଇକ୍ୱାଲ୍ ଟୁ 180, ତାହେଲେ ୱାଇ କେତେ ବାହାର କରିବେ ଆପଣମାନେ, ହେଲା।
180 ବାଇ 10, ଏମିତି କରିକି ଉତ୍ତର ଲେଖିବ କେତେ ହେଉଛି। ତ ୟାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେବେ। ଚାଲନ୍ତୁ, ଆମର ସରିଯାଇଛି ଏକ୍ସରସାଇଜ୍ 1B। Next କ୍ଲାସ୍ରେ ଆମେ ଗଣିତ ପଢ଼ିବା, ହେଲା? ଆଉ ଜ୍ୟାମିତି ନୁହଁ, ଜ୍ୟାମିତି ପୁଣି ପରେ ପଢ଼ିବା। ତାପରେ ଗଣିତ ସରିଲା ପରେ ଆମେ ଜ୍ୟାମିତି ବସିବା, ହେଲା? ତ ସମସ୍ତେ ବୁଝିପାରିଥିବେ କ୍ଲିୟରରେ। ଯଦି ବୁଝୁଛ, ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ପୁଣି ମିଶିବା ଆମେ ସନ୍ଧ୍ୟା 5ଟା ବେଳେ। ଚାଲ, ଧନ୍ୟବାଦ।